ବେଳେବେଳେ ସତ୍ୟ ଆମକୁ ଆଶ୍ଚର୍ଯ୍ୟ କରିପାରେ ସାଙ୍ଗମାନେ। ଆଜିର କାହାଣୀ ଗୋଟେ ନିଆରା କାହାଣୀ, ଗୋଟେ ଯୁବକର କାହାଣୀ, ଛୋଟ କାହାଣୀଟି ସାଙ୍ଗମାନେ। ଥରେ ଜଣେ 24 ବର୍ଷୀୟ ଯୁବକ ଯାଉଥାନ୍ତି ଟ୍ରେନରେ, ବସିଥାନ୍ତି ଝରକା ପାଖରେ, ମଝିରେ ମଝିରେ ଚିଲଉଥାନ୍ତି। ପାଖରେ ବସିଥାନ୍ତି ତାଙ୍କ ବାପା। ବାପାଙ୍କୁ କହୁଥାନ୍ତି, "ହେଇ ବାପା, ଦେଖ ଦେଖ ଦେଖ, ଗଛ ଗୁଡ଼ିକ କେମିତି ସବୁ ପଳେଇ ଯାଉଛନ୍ତି, ଦୌଡ଼ୁଛନ୍ତି।" ପାଖରେ ଗୋଟେ ୟଙ୍ଗ କପୁଲ ବସିଥାନ୍ତି ଆଉ ଏସବୁ ଲକ୍ଷ୍ୟ କରୁଥାନ୍ତି, ଯୁବକର ଏଇ ଆଚରଣକୁ ସବୁ ଲକ୍ଷ୍ୟ କରୁଥାନ୍ତି। ଠିକ୍ ଏ ସମୟରେ ପୁଣି ଆଉଥରେ ଚିଲେଇଲା ଯୁବକ ଜଣକ, କହିଲେ, "ବାପା, ଏଇ ଦେଖ ଦେଖ ଦେଖ, ଏଇ ଯୋଉ ଆକାଶର ମେଘ ଗୁଡ଼ିକ ନା, ସେଗୁଡ଼ିକ ବି ଦୌଡ଼ୁଛନ୍ତି।" ଆଶ୍ଚର୍ଯ୍ୟ ହେଇ ରହିଥାନ୍ତି। ଆଉ ତା ବାପା ଜଷ୍ଟ ଗୋଟେ ଛୋଟ ସ୍ମାଇଲ୍ ଦେଇ ଚୁପଚାପ ବସିଥାନ୍ତି। ତ ପାଖରେ ବସିଥିବା ୟଙ୍ଗ କପୁଲ ଦୁଇଟା ବୁଝିପାରିଲେନି। ଯୁବକଟିର ଏଇ ଶିଶୁ ସୁଲଭ ଗୁଣ ଦେଖି ୟଙ୍ଗ କପୁଲ ଦୁଇଟା କିଛି ବୁଝିପାରୁନଥାନ୍ତି। ବାଧ୍ୟ ହୋଇ ପଚାରିଛନ୍ତି ତା ବାପାକୁ ଯେ ସାର୍, ଯେ ଏଇ ଆପଣଙ୍କର ପୁଅକୁ ଟିକେ ହସ୍ପିଟାଲ ନେଇ ଦେଖାନ୍ତେନି? କୌଣସି ଗୋଟେ ଭଲ ଡକ୍ଟର ସହିତ କନସଲ୍ଟ କରନ୍ତେନି? ତ ବୃଦ୍ଧ ବାପା ଜଣଙ୍କ କହିଛନ୍ତି, "ଏଇ ତ ଏବେ ହସ୍ପିଟାଲରୁ ଆସିଲୁ, ଏଇ ତ ଏବେ ହସ୍ପିଟାଲରୁ ଆସିଲୁ ଡିସଚାର୍ଜ ହେଇକି। କଥା କ'ଣ କି, ପୁଅ ମୋର ଜନ୍ମରୁ ଅନ୍ଧ ଥିଲା ଆଜ୍ଞା, ଆଉ ଆଜି ତାର ଦୃଷ୍ଟିଶକ୍ତି ଫେରି ପାଇଛି। ତେଣୁ ସିଏ ପ୍ରଥମ ଥର ପାଇଁ ଦୁନିଆକୁ ଦେଖୁଛି ନା, ଟିକେ ଆଶ୍ଚର୍ଯ୍ୟ ହେଇଯାଉଛି, ଆଉ ନହେଲେ କିଛି ନୁହେଁ।" ପାଖରେ ବସିଥିବା ୟଙ୍ଗ କପୁଲ ଲାଜେଇ ଯାଇଛନ୍ତି ଆଜ୍ଞା। ତେଣୁ ଏ ସଂସାରରେ ଥିବା ପ୍ରତ୍ୟେକଟି ବ୍ୟକ୍ତି ପଛରେ ଗୋଟିଏ ସୁନ୍ଦର କାହାଣୀ ଲୁଚି ରହିଥାଏ ସାଙ୍ଗମାନେ। ତେଣୁ କାହାକୁ ଏମିତି ଉପର ଠଉର ଭାବେ ଦେଖି ତାକୁ ଜଜ୍ କରନ୍ତୁ ନାହିଁ, ତାକୁ ବିଚାର କରନ୍ତୁ ନାହିଁ ଆପଣଙ୍କର ମନରେ, କାହିଁକି ନା ତା ପଛରେ ପା ଗୋଟେ ବଡ଼ କାହାଣୀ ଲୁଚିକି ଅଛି। ତେଣୁ ପ୍ରତି ବ୍ୟକ୍ତି କ'ଣ ହେଇଥିବ ଆମେ ନ ଜାଣି ଆମେ କେମିତି କହିଦେବା? ଏଠି ମୁଁ କହି ରଖେ, ତେଣୁ ବେଳେବେଳେ ସତ୍ୟ ଆମକୁ ଆଶ୍ଚର୍ଯ୍ୟ କରିପାରେ ସାଙ୍ଗମାନେ। କଥା ଆମର, ବିଚାର ଆପଣଙ୍କର। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।